ଟାର୍ଗେଟରେ ମନ୍ଦିର ଲୁଟ୍, ପୋଲିସ ହାତ ଖାଲି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ କଲେ ଦୁର୍ବୃତ୍ତ। 2 ଦିନ ମଧ୍ୟରେ ଲୁଟି ନେଲେଣି ତିନି ତିନିଟି ମନ୍ଦିର ଓ ଦୋକାନ ଘର, କିନ୍ତୁ ପୋଲିସ ହାତ ଖାଲି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ଥାନା ଜକା ଗ୍ରାମର ମହିମା ମନ୍ଦିର ଓ କନ୍ତିଅପୁଟ ସାହିର ନୀଳକଣ୍ଠେଶ୍ୱର ମନ୍ଦିରରୁ ଗତକାଲି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଥିଲେ ଦୁର୍ବୃତ୍ତ। ଘଟଣାର 24 ଘଣ୍ଟା ନ ପୂରୁଣୁ ଆଜି ସେହି ଥାନା କୋଟଗରା ଗ୍ରାମର ରାଧାକୃଷ୍ଣ ମନ୍ଦିରର ଦାନବାକ୍ସ ଓ ଠାକୁରଙ୍କ ଆସବାବପତ୍ର ସହ ପାଖରେ ଥିବା ଏକ ଦୋକାନର ତାଲା ଭାଙ୍ଗି କ୍ୟାସ୍ ବକ୍ସରୁ ଅନୁମାନିକ 15,000 ଟଙ୍କା ଓ କିଛି ସାମଗ୍ରୀ ଲୁଟି ନେଇଥିଲେ ଦୁର୍ବୃତ୍ତ। ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରାଥମିକ ତଦନ୍ତ କରିଥିଲେ ମଧ୍ୟ କୌଣସି ଦୁର୍ବୃତ୍ତଙ୍କୁ ଧରିପାରିନାହିଁ। ଫଳରେ ସ୍ଥାନୀୟ ଲୋକଙ୍କ ମନରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।